ଜୁନ୍ ୩୦ରୁ ବନ୍ଦ କାଗଜ ନୋଟ୍, ଭାଇରାଲ ଦାବି। ଆସିବ ପ୍ଲାଷ୍ଟିକ ନୋଟ୍, ବଢ଼ିଲା ଚର୍ଚ୍ଚା। ପିଆଇବି ଫ୍ୟାକ୍ଟ ଚେକ୍: ଦାବି ସମ୍ପୂର୍ଣ୍ଣ ମିଛ। ଆରବିଆଇ କରିନି କୌଣସି ଘୋଷଣା, ଗୁଜବରୁ ରୁହନ୍ତୁ ସତର୍କ। ସୋସିଆଲ ମିଡିଆରେ ଏବେ ଗୋଟିଏ ଖବର ଖୁବ୍ ଦ୍ରୁତ ଗତିରେ ଭାଇରାଲ ହେଉଛି। ଦାବି କରାଯାଉଛି ଯେ ଜୁନ୍ ୩୦ ତାରିଖରୁ ଦେଶରେ ଚଳିତ କାଗଜ ନୋଟ୍ ବନ୍ଦ ହୋଇଯିବ ଏବଂ ତାହାର ସ୍ଥାନରେ ପ୍ଲାଷ୍ଟିକ ନୋଟ୍ ଜାରି କରାଯିବ। ଏହି ଖବର ଦେଖି ଅନେକ ଲୋକଙ୍କ ମନରେ ଚିନ୍ତା ବଢ଼ିଯାଇଥିଲା। କେହି କେହି ତ ୨୦୧୬ର ବିମୁଦ୍ରାକରଣ ଭଳି ପରିସ୍ଥିତି ପୁଣି ଆସିବ ବୋଲି ମଧ୍ୟ ଆଶଙ୍କା କରୁଥିଲେ। କିନ୍ତୁ ଏହି ଭାଇରାଲ ଦାବିର ସତ୍ୟତା ସମ୍ପୂର୍ଣ୍ଣ ଭିନ୍ନ। ଭାରତ ସରକାରଙ୍କର ଫ୍ୟାକ୍ଟ ଚେକ୍ ସଂସ୍ଥା ପିଆଇବି ଏହି ଖବରକୁ ଯାଞ୍ଚ କରି ସ୍ପଷ୍ଟ କରିଛି ଯେ ଏହା ଏକ ଭୁଲ ଏବଂ ଭ୍ରମାତ୍ମକ ଦାବି। ପିଆଇବି କହିଛି ଯେ ଆରବିଆଇ ପକ୍ଷରୁ କାଗଜ ନୋଟ୍ ବନ୍ଦ କରିବା କିମ୍ବା ଜୁନ୍ ୩୦ରୁ ପ୍ଲାଷ୍ଟିକ ନୋଟ୍ ଆଣିବା ନେଇ କୌଣସି ଘୋଷଣା କରାଯାଇ ନାହିଁ। ପିଆଇବି ଲୋକଙ୍କୁ ପରାମର୍ଶ ଦେଇଛି ଯେ ସୋସିଆଲ ମିଡିଆରେ ଦେଖୁଥିବା ପ୍ରତ୍ୟେକ ଖବରକୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ବିଶେଷ କରି ଟଙ୍କା, ବ୍ୟାଙ୍କିଂ ଓ ସରକାରୀ ନିଷ୍ପତ୍ତି ସମ୍ବନ୍ଧୀୟ ସୂଚନା ପାଇଁ ସବୁବେଳେ ଆରବିଆଇ ଓ ସରକାରଙ୍କର ଅଧିକୃତ ସୂତ୍ର ଉପରେ ଭରସା କରିବାକୁ କୁହାଯାଇଛି। ତେଣୁ ଯଦି ଆପଣ ମଧ୍ୟ ଜୁନ୍ ୩୦ରୁ କାଗଜ ନୋଟ୍ ବନ୍ଦ ହେବ ବୋଲି କୌଣସି ପୋଷ୍ଟ ଦେଖୁଛନ୍ତି, ତେବେ ସତର୍କ ରୁହନ୍ତୁ। ଏହା ଏକ ଭାଇରାଲ ଗୁଜବ ମାତ୍ର, ଯାହାକୁ ପିଆଇବି ପୂର୍ବରୁ ନକଲି ବୋଲି ସ୍ପଷ୍ଟ କରିସାରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।